ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଘର ସବୁ କଲର୍ ଦିଆ ସରିଲା। ବର୍ତ୍ତମାନ ସବୁ ଘର ହେଇକି କଲର୍ ଧୁଆ ଧୁଇ କରିକି ଖଟ ପୁଣି ପଟାରା ଉଠେଇକି ତାକୁ ସଫାସୁତୁରା କଲି। ସନ୍ଧ୍ୟାର ବହୁତ ସାଇଡ଼ରେ ବହୁତ ବାଲି ପଶିଥିଲା, ତାକୁ କାଢ଼ିକି ଟୋଟାଲ ପଟା ତିନିଟା କାଢ଼ିଦେଲି। କାଢ଼ିକି ଟୋଟାଲ ଖଟ ପୁଣି ଆଉଥରେ ସଫା ହେଲା। ଏଇ ଧାର ହରା ସଦାବେଳେ ଯିବା ଆସିବାରେ ବହୁତ ବାଲି ରହିବ। ମେଞ୍ଚେ ଲେଖା ବାଲି ସବୁ ଥିଲା ଧୂସ ମୁସ ହେଇକି, ସବୁ ବାହାର ପରିଷ୍କାର କରିଦେଲି। କେତେ କାମ ଗାଧୋଇଲା ବେଳକୁ କେତେବେଳ ହେବ, ସବୁ ପଡ଼ିଛି। ମୁଁ ସହିତ ହଙ୍ଗଡ଼ା କରି ଗଲା ଆସୁ। ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପେଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଡ୍ରେସ୍ ସ୍ନେହ ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ରାମନୁ ସବୁ ଧୁଆ ଧୁଇ ହେବ, ସବୁ ସାମାନ ପତ୍ର ଆସିବ। ଟାଇମ୍ ଆସି 7:48 ହେଇଗଲାଣି। ସବୁ ଡ୍ରେସିଂ ଆଣା ସବୁ ନିଜେ ନିଜେ ଭାଇନା ପଡ଼ିଲେ କାମକୁ। ମୁଁ ଗଡ଼ରେଜ ଟେକିକି ଆଣିକି ଏଠି ରଖିଦେଲି। ଡ୍ରେସିଂ ଆଣା ସବୁ ଆଣି ଟେକିକି ରଖିଦେଲି ଠିକ୍ ଜାଗାରେ କିନା। ଆଉ ବାକି ଡବା ଡୁବି ଯେତେ ସବୁ ସଫା ରଖିକି ସବୁ ତାଜା ଚଢ଼େଇବି ହେଲା। ଆଉ ମୋତେ କିଛି କାମ ପଡ଼େନି, ଖାଲି ଘର ଲିପା ଲିପିଟା ଭାଇନା ଏତେ ଚଢ଼େଇକି ଘର ଟିକେ ଝାଡ଼ିଦେଲେ, ଲିପିଦେଲି। ନହେଲେ ଖଟ ଫଟ ଟେକା ଟେକି ସବୁ ମୁଁ ଡ୍ରେସିଂ ଆଣା ସବୁ ଏକା ଏକା ସବୁ କରିଦେବି ସେମିତି। ସଜିଆ ସଜି ସରିନି। ତାଙ୍କୁ ବରଣ୍ଡା ସବୁ ଥୋଇଥିଲି, ବରଣ୍ଡା ସବୁ ସାମାନ ଆସେ, ଆଉ କେତେ ଆସେନି।
ବୁଲିଯା, ବୁଲିଯା, ଇଆଡ଼ା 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 ଇଆଡ଼ା। ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ସିଆଡ଼େ ଗଲେ ହଁ ସେମିତିଆ। ମୁଁ ତାର ଭିତରେ ବସି ଦେଖିବିନି କାଇଁ?
ଧୀରେ ଧୀରେ ଧୀରେ। ଭାଇ ଆମେ ଭିଡ଼ିଓ କାନ୍ଧୁ ନା, କାନ୍ଧୁ ନା, ଟେକି।
ତମେ ବି ଖଟ ଉପରୁ ପଳେଇବ ହେଲା, ମୁଁ ଯାଇକି ଦେଖିବି।
ଇଷ୍ଟ ପଡ଼ିଲାନି, ଟିକେ ଟିକେ।
ଏ ଘର କାଢ଼ିବାକୁ ହୁଏ କହିବି ଏଇ ସାଇଜରେ ଏଇଟା ଏଇଠି ରହ ରହ। ତ ଟିଭି ଟ୍ରଙ୍କ ଆଣି ସବୁ ଥୁଆଥୁଇ କରିଦେଲି। ତା ତାପରେ ସଜେଇକି ସବୁ ସାମାନ ରଖିଦେଲି। ଟାଇମ୍ ଅଛି 9ଟା ବାଜେ। ଭିଡ଼ିଓଟି ପୁଣି ଅପଲୋଡ଼ କରିନି। ଭାଇନା ଆସିଲେ ଭାତ ଖାଇ ଗଲେ ହେରି। ଭିଡ଼ିଓ ଏଇଟା ପୁଣି ବରଣ୍ଡା କାମ, ଘର ହେଲା ପୁଣି ବରଣ୍ଡା କାମ ପୋଛାପୋଛି। ଟାଇମ୍ ଆସି 1:30 ପରେ ହେଲାଣି। ଏ 5:25ରେ ଆଜି ଉଠିଲି ଯେ ହେଇଗଲା ଗୋଟେ ଟାଇମ୍। ସବୁ ଧୁଆ ଲିପା ମଜା ଧୁଆ ସାଇତା ସୁନ୍ଦର କରିକି ଆସିଲା ବେଳକୁ ରୋଷେଇ ତ କିଛି କରିନି, ଖାଲି ପଖାଳ ଥିଲା, ଆଳୁ ସିଝେଇଥିଲି, ପିଲାମାନେ ମାଛ ଭଜା ଥିଲା, ସେ ଭାତ ଖାଇଥିଲେ।
ଆଳୁ ସିଝେଇ ହେଇଛି।
ହୁଁ, କାମ ଲାଗି ଆଉ କ'ଣ କରିବି? ସଫାସୁତୁରା କରିକି ଆସିକି ହେଲା ଟିକେ ଅଧଘଣ୍ଟା ରେଷ୍ଟ ନେଇଛି।
ମାମା, ଆହୁରି କାମ ଲାଗିଛି।
ଆଉ କାମ କିଛି ନାହିଁ, ଖାଲି ଆଲଣା ଯେଉଁ ଅସଜଡ଼ା ହେଇଛି ସଜଡ଼ା ସଜଡ଼ି ହେବ। ଆଲଣା ଯେଉଁ ଲୁଗାପଟା ନାହିଁ କି, ହେରା ଏପଟ ସେପଟ ସବୁ ଥୁଆ ହେଇଛି, ସବୁ ସଜେଇକି ଥୋଇବି। ଆଉ ଟିକେ ହାଲିଆ ଲାଗୁଛି, କାନ୍ଧ ମୁଣ୍ଡ ବିନ୍ଧା ହେଲାଣି, ଯାହା କହିବା କଥା ନାହିଁ, ପେନ୍ ହେଉଛି। ଆଉ କି କାମ, ଘର କାମ ଚିନ୍ତା କଲା, ଚୁଡ଼ି ଫୁଡ଼ି ଲଗେଇଦେବା।
ରଜ ପାଇଁ ଆଉ।
ରଜ ପାଇଁ ନୁହଁ।
ମାମା, ରଜ ପାଇଁ ସୋନୁ ଭାଇନା ପାଇଁ ଡ୍ରେସ୍ ଆଣିବନି?
ଡ୍ରେସ୍ ଆଣିବାକୁ ପଇସା ନାହିଁ ଯେ, ଆଖି କର ପ୍ରବଳ ଡ୍ରେସ୍ ଆଉଛି।
ଆଉ ସବୁ ପିଲା ସବୁ ପିଲା ପିନ୍ଧିବେ, ସେମାନେ ଦି ଜଣ ରହିବେ।
ବହୁତ ହାଲିଆ ଲାଗିଲାଣି ମୋତେ। ରଜକୁ ଯେମିତି ହେଲେ ଝଡ଼ାଝଡ଼ି ଆମର ହେଇଥାନ୍ତା। ଝଡ଼ାଝଡ଼ି ହଉ ହଉକା ଏ ଝଡ଼ାଝଡ଼ିରୁ ହ୍ୱାଇଟ୍ ସିମେଣ୍ଟ, ହ୍ୱାଇଟ୍ ସିମେଣ୍ଟରୁ କଲର୍, ଏତେ ପାଲା ହେଇଗଲା। ନାହିଁ ନାହିଁ, ହଁ ନାହିଁ, ହଁ ନାହିଁ ରେ, ପଇସା ସର୍ଟକଟ୍ ସବୁ ହଁ ନାହିଁ ହେଉଥିଲା। ଆଉ କିନ୍ତୁ ଦେଖିବା। ଟାଇମ୍ ଆସି 4ଟା ହେଇଗଲା। ଘର ଦ୍ୱାର ସଜା ସଜା ସରିଲା ଆମର। ହାଲିଆରେ 1:30 ବେଳକୁ ଶୋଇପଡ଼ିଛି ଖାଇ ପିଇକି।
ଓ ପଇସା।
ଆଲଣା ଫାଲଣା ସବୁ ଇଏ ନଥିଲା, ଜବରଦସ୍ତ ହେଇକି ସବୁ ସଜେଇକି ସବୁ ରଖିଥିଲି କପଡ଼ା ପତ୍ର।
ହଁ, ଏଇ ଯୋଉ କାଠ ଉପରେ ଅଛି ସେ।
ଭାଇ ନାଇଁ କାମରୁ ଭାତ ସଜେଇକି ସବୁ ରଖିଦେଲି। ଆସିକି 6:30 ପରେ ହେଇଗଲାଣି। ଗୋଟେ ବଡ଼ି ପକାଇବା ପାଇଁ ବିରି ଯୋଡ଼େ କିଲେ ଜାଇ ଆଣିଛି। ତ କାଲି ରାତିରେ, କାଲି ସକାଳୁ ବଡ଼ି ପଡ଼ିବ। ରାତିରେ ଭୁଲ ସରିଲା। ଭାତ ରୋଷେଇ କରି ରଖିଦେଲି, ଆଳୁ ଫାଳୁ ପୋଡ଼ିଦେବି। ବୋଉ ନେଲନି ବଳି ତ, ବଳି ତ ନିଅ। ଜାଗର ଉଠୁଥିଲା ଯେଉଁ କିଣିଥିଲି ଜାଗର, ସେଥିରେ ଡିଆ ହେଇଥିଲା, କ'ଣ ଓଡ଼ିଆ ହେଲା ନା।
ବିରି ଯାଇ ଏକାଥରେ ଗୋଡ଼େଇକି ବତୁରେଇ ଦେବି ଆଉ ରାତିରେ ବତୁରେଇ ଦେଲେ ସକାଳୁ ଗ୍ରାଇଣ୍ଡିଙ୍ଗ କରି ବଡ଼ି ପକେଇଦେବା।
T H I I T H R D N ନାଇଁ ଏଥିରେ।
ଥ୍ରୀ।
ଫୋର।
ତାହେଲେ ଫୋର୍ ଲେଖେ। ବଡ଼ ବାଟେ କହି କହି ଲେଖେ।
Four F O U R.
ତତେ କହିଦେଲେ ଛଡ଼େଇ ଛଡ଼େଇ ଲେଖିବା ଗୋଟେ।
ଦିଦି ଜାଣିଦେବେ ଏଇଟା। ଏ ଦିଦି କହିବେ ଏଇଟା ତୁ ଯଦି ଏ।
ଏଇଟା you ନା ଏ?
ଯଦି ଏଇଟା ତ ଏ ବଡ଼ ଆଉ। ଫାଇଭ।
ବଡ଼ ବାଟେ କହି କହି ଲେଖେ।
Five F I V V E five.
ଆରେ I କାଇଁ?
C C C C S I X six six seven. Seven H I V E N. Seven S E S E V E V E N seven.
ଇଆଡ଼େ ଆସ।
ସାନ ବଡ଼ ବାରିନି।
ଏଇଟା ହେଇଗଲା।
ଯା କରିଦେବି ଯାହା
କଣ ହେଇଛି ତାର?
କାନ୍ଦ ଚାଉଳ।
କେମିତି ବସିଲା?
ସେ ମନ
ବାହାରୁନି।
ଏଡ଼କା।
ପଶିଲ।
ତତେ କହୁଛି ଭଲ ଦେଖା ବୋଲିକି ହେଲା।
ସେଟା କଣ?
ବସିଲା କେମିତି? ହଁ, ଚାଉଳ କେମିତି ବସେଇଲା?
ତତେ କହୁଛି ସଜା ଦେଖା ବୋଲିକି।
ଏ କଣ ହଉଛି କଣ ତାର?
କାନ୍ଦୁଛି।
କାନ୍ଦେନି।
ଚାଉଳ ତତେ କାନ ଭାତ କରୁ କାଟ କାଟିଲେ କାଟିଲେ ହେଲେ ହଁ ସଦା ଗୋଟେ କାନ ଚାଉଳ ତା ଭାତ ବସି ଗଲା ଖାନା ବସି।
ତମକୁ କରିବନି।
ସେ ଗଲ କଣ କଲୁ? ଟାଇମ୍ ଆସି 10ଟା ହେଲାଣି। ଏଇନା ଆଳୁ ପୋଡ଼ା ପିଆଜ ପାଗ କରିଛନ୍ତି, ଆଳୁ ପୋଟଳ ତରକାରୀ ତାଙ୍କର ସାନ ଘର ଦେଇଥିଲେ, ଆଉ ଚାଇଁ ପଖାଳ ଭାତ। ଆମ୍ବୁଲ ପଞ୍ଚରେ ଆଉ ରସୁଣ ଦେବି। ଟାଇମ୍ ଆସି 10ଟା ବାଜିବ।
କିଛି ଖାଇଲୁ ସକାଳୁ?
ଖାଇବା ପିଇବା ସବୁ ସରିଗଲା। ଖାଲି ହେଲାଣି, ଶୋଇ ପଡ଼ିବି ଯାଉଛି।
କଣ?
ଗଦି ଫଦି ଝାଡ଼ି ଆଉ ସବୁ ତମେ ସେ ତଳେ ଶୋଇବ।
କିଏ? ତୁ କୋଉ ବିସ୍କେଟ ଖାଇଲୁ? କି ବିସ୍କେଟ? କେତେ ଟଙ୍କିଆ? 10 ଟଙ୍କିଆ, 5 ଟଙ୍କିଆ ଖାଇଲୁ? ଦିଟା ଖାଇଲୁ?
ଥଣ୍ଡା ଦିଟା ଆଉ ବିସ୍କୁଟ ଖାଇଲି ଦିଟା।
ସତ କଥା କହୁଛି ଆଉ।
ଖାଇନି।
20 ଟଙ୍କା।
ଇଏ ଟଙ୍କିକିଆ ବିସ୍କେଟ ଖାଇଛି। ନାଇଁ। ଟଙ୍କିକିଆ ବିସ୍କେଟ ଅଛି।
ଗୋଟେ କ୍ରିମ
ପାର୍ଲାଜି ବିସ୍କେଟ ଯେମିତିଆ।
ପାର୍ଲାଜି ନୁହଁ, ଟଙ୍କି ବିସ୍କୁଟ କ୍ରିମ ମୁଁ ହାତ।
ହଉ, ଶୁଆ ଦେ ସବୁ କହିଦେଲେ ବାବୁ ଗୁଡ୍ ନାଇଟ୍ କହିଦେ। ହଁ, ଶୋଇପଡ଼ିବ।